କଲମପୁର ବ୍ଲକ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ପଛୁଆ ବର୍ଗ ଓ ସଂଖ୍ୟାଲଘୁ ସମ୍ପ୍ରଦାୟର ମିଳିତ 74ତମ ସମ୍ବିଧାନ ଦିବସ ପାଳନ ଆଜି ମହାସମାରୋହରେ ପାଳିତ ହୋଇଯାଇଛି। ଭାରତ ମୁକ୍ତି ମୋର୍ଚ୍ଚା କଳାହାଣ୍ଡି ଜିଲ୍ଲା ଉପସଭାପତି ମାଧବ ସୁନାନୀଙ୍କ ନେତୃତ୍ୱରେ ଅନୁସୂଚିତ ଜାତି ବିକାଶ ପରିଷଦ ଉପସଭାପତି ଶ୍ରୀକାନ୍ତ ଛତ୍ରିଆ, ଭାରତ ମୁକ୍ତି ମୋର୍ଚ୍ଚା କଲମପୁର ବ୍ଲକ କୋଷାଧ୍ୟକ୍ଷ ପ୍ରଶାନ୍ତ ମାଝୀ, ସମ୍ପାଦକ ସେନାପତି ନାୟକ, ଉପସଭାପତି ଦୁଃଖୀରାମ ମାଝୀ, ଗରିଷ୍ଠ ବାମସେଫ କର୍ମକର୍ତ୍ତା କରୁଣାକର ଚିନ୍ଦା ଗାଁ ଗାଁ ବୁଲି ସମ୍ବିଧାନ ଦିବସ ପାଳନ ପାଇଁ ଜନସଚେତନତା ସୃଷ୍ଟି କରିଥିଲେ। ଆଜି ଗରିଷ୍ଠ ବାମସେଫ କର୍ମକର୍ତ୍ତା କରୁଣାକର ଚିନ୍ଦାଙ୍କ ସଭାପତିତ୍ୱରେ କଲମପୁର ବ୍ଲକ ଅନୁସୂଚିତ ଜାତି ବିକାଶ ପରିଷଦ, ଆଦିବାସୀ ସଂଘ, ଓବିସି ସଂଘ ଓ ଧର୍ମ ପରିବର୍ତ୍ତୀ ସଂଖ୍ୟାଲଘୁ ସମ୍ପ୍ରଦାୟର ଶହ ଶହ ଜନସାଧାରଣ ଉପସ୍ଥିତ ରହି 74ତମ ସମ୍ବିଧାନ ଦିବସ ପାଳନ କରିଥିଲେ। ସମ୍ବିଧାନ ଦେଶର ସମସ୍ତ ନାଗରିକ ସହିତ ଜଳବାୟୁ, ପଶୁପକ୍ଷୀ, ବୃକ୍ଷଲତାକୁ ମଧ୍ୟ ବଞ୍ଚାଇବା ଅଧିକାର ଦେଇଛି। କିଛି ଲୋକ ଉଦ୍ଦେଶ୍ୟମୂଳକ ଭାବେ ସମ୍ବିଧାନକୁ ଦୋଷ ଦେଇ ସାମ୍ବିଧାନିକ ଅଧିକାର ପାଇବାରୁ ଦେଶବାସୀଙ୍କୁ ବଞ୍ଚିତ ରଖିଛନ୍ତି ବୋଲି ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ସମ୍ମାନିତ ଅତିଥି ଡାକ୍ତର ଶିବାଶିଷ ସ୍ୱାଇଁ, ଯତୀନ୍ଦ୍ର କର, ଦୁଃଖୀରାମ ମାଝୀ, ମଣ୍ଟୁ ମାଝୀ ଉପସ୍ଥିତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଳମପୁରରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
ଭାରତ ମୁକ୍ତି ମୋର୍ଚ୍ଚା ଜିଲ୍ଲା ଉପସଭାପତି। ଆଜି ଆମେ କଲମପୁର ବ୍ଲକରେ SC, ST, OBC, minority ସମାଜର ସମସ୍ତ ସଂଗଠନକୁ ନେଇକରି 74ତମ ସମ୍ବିଧାନ ଦିବସ ପାଳନ କରୁଛୁ। ଆମର ଉଦ୍ଦେଶ୍ୟ ହେଲା ଯେ ସମ୍ବିଧାନରେ ଯେନ୍ ଅଧିକାର ଅଛେ, ଆମର ମହାପୁରୁଷମାନଙ୍କର ଯେନ୍ ଲଢ଼େଇ ଥିଲା ସମତା, ସ୍ୱତନ୍ତ୍ର, ବନ୍ଧୁତା, ଭ୍ରାତୃତ୍ୱ ଭାବର ଲାଗି, ସେ ଅଧିକାରର ଲାଗି ଯେନ୍ ଆମେ ଆଜି ଲଢ଼ୁଛୁ, ସରକାର ଆଜି ଆମକେ ଏତେ ବର୍ଷ ପରେ, ଆମର ସ୍ୱାଧୀନତା ପରେ ବି ନେଇ ଦଉଛେ, ତ କାଏଁଥିର୍ ଲାଗି ନେଇ ଦଉଛେ? ଆମର ଅଧିକାର କାଣା ଅଛେ, ଆମର ଲଢ଼େଇ କାଣା ହେବା କଥା, ଆମର ମହାପୁରୁଷମାନଙ୍କର ଲଢ଼େଇ କାଣା ଥିଲା, ଇ ସବୁକେ ଜନସଚେତନତା ଭିତରେ ଆମେ ତାଙ୍କର ପାଇଁ ବାର୍ତ୍ତା ପହଞ୍ଚାଇବା ଲାଗି ଆଜି ଆମେ ଏଇ ସମ୍ବିଧାନ ଦିବସ ପାଳନ କରୁଛୁ।
ସମସ୍ତଙ୍କୁ ଜୟ ଭୀମ।
ବ୍ରିଟିଶ ସହିତ ସାଇମନ କମିଶନ ଆସିছে,
ଆଜି କଲମପୁର ବ୍ଲକର ST, SC, OBC ସମାଜ ଆଜି ଭାରତର 74ତମ ସମ୍ବିଧାନ ଦିବସ ପାଳନ କରାଯାଉଛି।
commission ଆସିছে, ସାଇମନ କମିଶନ ଆସିଥିଲା। ସାଇମନ କମିଶନ ଯେତେବେଳେ 8% ରିଜର୍ଭେସନ ଦେବା ଲାଗି ଦିଆଗଲା, ତାଙ୍କେ go back from India.
ଆଜିର ଏ ଉଦ୍ଦେଶ୍ୟ ହେଉଛି ଯେ ଭାରତରେ ଯେନ୍ ଭାରତୀୟ ସମ୍ବିଧାନ ଲାଗୁ ହେଇଛେ, ତାର ପ୍ରତି ଆମର ST, SC ବହୁଜନ ସମାଜକେ ସଚେତନ ଆଜି ଆମ ଲାଗି ଗୋଟେ ମହତ୍ୱପୂର୍ଣ୍ଣ ଦିନ।
ଏସବୁ କାଣା? ଦେଶରେ ଅରାଜକତା ଚାଲିছে, ଯେନ୍ ଭାଇ କହୁଥିଲେ ରୂଢ଼ିବାଦୀ ବ୍ୟବସ୍ଥା, ଏ ବ୍ୟବସ୍ଥା ଖତମ କେତେବେଳେ ହେଲା? ସମ୍ବିଧାନ ଲାଗୁ ହେଲା। ଭାରତରେ ଯେନ୍ମାନେ ବି କଥା କଥିତ କରୁଛନ୍, ଯେତେ ବି ଧର୍ମ ଥାଉ, ଗୀତା ଠାରୁ, ବାଇବଲ ଠାରୁ, ଆପଣ କୋରାନ ଠାରୁ, ଯେତେ ବି ଗୋଟେ ପବିତ୍ର ଗ୍ରନ୍ଥ ଯେନ୍ଟା କି ସମାନତା ଆଣବା, ଯେନ୍ ଆପଣ ଇଣ୍ଡିଆନ କନଷ୍ଟିଟ୍ୟୁସନର ପ୍ରିଏମ୍ବୁଲରେ ଲେଖା ହେଇଛେ, ଯେନ୍ ଆପଣଙ୍କର ପ୍ରିଏମ୍ବୁଲରେ ଜଷ୍ଟିସ, ଇକ୍ୱାଲିଟି, ଲିବର୍ଟି ଆଣ୍ଡ ଇ ଉପରେ ଗୋଟେ ପଦରେ ସବୁ ପଳଉଛି, ଗୋଟେ ପଦରେ।
ଆଉ ST, SC, OBC ମାନଙ୍କର ଲାଗି ଗୋଟେ ଅସ୍ତିତ୍ୱ ନିର୍ମାଣର ଦିନ। ଆଉ ସେଥିଲାଗି ଏହାକୁ ସମସ୍ତେ ସମଗ୍ର ଭାରତ ବର୍ଷରେ ଆଜି ପାଳନ କରାଯାଉଛି। ଆଉ ଏଇଟା ଯୋଉଟାକି ବହୁତ ହଜାର ବର୍ଷ ପୂର୍ବରୁ ଭାରତ ଦେଶରେ ଯୋଉ ମନୁସ୍ମୃତି ସେହି ମନୁସ୍ମୃତି ଅନୁସାରେ ଭାରତ ଦେଶ ଚାଲୁଥିଲା ଏବଂ ଏ ଦେଶର ST, SC, OBC ସମାଜକୁ କୌଣସି ଅଧିକାର ନଥିଲା, କିନ୍ତୁ ଭାରତୀୟ ସମ୍ବିଧାନ ଯୋଉଟାକି ଡକ୍ଟର ବାବା ସାହେବ ଆମ୍ବେଦକର ସେହି ସମ୍ବିଧାନ ଫଳରେ ଆଜି ଆମେ ଖାସ କରି ଯୋଉ ମହିଳାମାନେ ଆଜି ଆମେ ୱାର୍ଡ ମେମ୍ବର ଠାରୁ ରାଷ୍ଟ୍ରପତି ପର୍ଯ୍ୟନ୍ତ ଆମେ ସେଟା ହେଉଛି ଭାରତୀୟ ସମ୍ବିଧାନର ଏବଂ ଏହି ସମ୍ବିଧାନକୁ ବର୍ତ୍ତମାନ ଆମେ ସମସ୍ତଙ୍କୁ ST, SC, OBC, ମୂଳନିବାସୀ ବହୁଜନ ସମାଜର ସମସ୍ତ ବ୍ୟକ୍ତି ଏହି ସମ୍ବିଧାନକୁ ରକ୍ଷା କରିବା ଆଗକୁ ଆସିବାର ଅଛି।
ବାକି ମୁଇଁ 395 କଥା କହିବି। 330ରେ ପାର୍ଲାମେଣ୍ଟରେ ଯାଉଛେ। ରିଜର୍ଭେସନ ସିଟ୍ରେ ST ଆଉ SC ପାର୍ଲାମେଣ୍ଟ ଯିବା ଆର୍ଟିକଲ 330ରେ ଦେଇଛେ। ଆର୍ଟିକଲ 332ରେ ଆପଣଙ୍କର ପାର୍ଲାମେଣ୍ଟ ନାଇଁ, ସେଟା ବିଧାନସଭାକେ ଯିବେ। ଯେନ୍ ମାନେ ବି MLA ହେଇକରି ଯାଏସନ୍ ST, SC ଲୋକମାନେ, ଆର୍ଟିକଲ 32ରେ ସେମାନେ ଇଲେକ୍ଟେଡ ହେଇକରି ଯାଏସନ୍। ଆର୍ ସେ ଦେନ୍ ହଉଛନ୍ doctor ବାବା ସାହେବ ଆମ୍ବେଦକର କିଏ ଦେଇছে, ବୁଝିଲେ କି? ଆର୍ଟିକଲ 338 କଥା କହୁଛେ। ଗୋଟେ ନ୍ୟାସନାଲ
ପାଳନ ଅବସରରେ କଲମପୁରବାସୀ, କଳାହାଣ୍ଡିବାସୀ ଏବଂ ଦେଶବାସୀଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆସନ୍ତୁ, ଆଜିର ପବିତ୍ର ସମ୍ବିଧାନ ଦିବସ ସମସ୍ତଙ୍କ ଘରେ ପାଳନ କରନ୍ତୁ ଏବଂ ସମ୍ବିଧାନକୁ ଆମେ ଚିହ୍ନିବା ଦରକାର, ପଢ଼ିବା ଦରକାର ଏବଂ ତତ୍ସହିତ ଆମ ଦେଶ ଭାରତବର୍ଷ ଏବଂ ରାଷ୍ଟ୍ର ହିତ ପାଇଁ ଆମେ ସମସ୍ତେ କିଛି ନା କିଛି ଭଲ କାମ କରିବା, ଦେଶର ହିତ ପାଇଁ ଚିନ୍ତା କରିବା, ଭାରତବର୍ଷକୁ ପୃଥିବୀର ସର୍ବଶ୍ରେଷ୍ଠ ଦେଶ ରୂପେ ପରିଣତ କରିବାର ସଂକଳ୍ପ ନେବା। ଧନ୍ୟବାଦ। ଜୟ ସମ୍ବିଧାନ, ଜୟ ଭାରତ।
ମୁଁ ଯତୀନ୍ଦ୍ର କର, ମହାସଚିବ, All Odisha Schedule Caste Federation। ଆଜି ଯେଉଁ ସମ୍ବିଧାନ ପାଳନ ହେଉଛି, ଏଇଟା ସାରା ଭାରତବର୍ଷରେ ଏବଂ ଭାରତବର୍ଷର ପ୍ରତ୍ୟେକ ଅନୁଷ୍ଠାନରେ, ପ୍ରତ୍ୟେକ ସରକାରୀ, ବେସରକାରୀ ସବୁ ଜାଗାରେ ସମ୍ବିଧାନ ପାଳନ ହେଉଛି। ଆଜି ବି କଳାହାଣ୍ଡି ଜିଲ୍ଲାର କଲମପୁର ବ୍ଲକରେ ଅନୁଷ୍ଠିତ ହେଉଛି। କଲମପୁର ବ୍ଲକର ST, SC, OBC ଏବଂ ମାଇନରିଟିର ସଂଗଠନ ଦ୍ୱାରା ଆଜି ପାଳନ କରାଯାଉଛି। ଏଠି ବହୁତ ଆଦୃତ ଏବଂ ସମ୍ବିଧାନ ଲାଗି ଯେତେ ବୁଦ୍ଧିଜୀବୀମାନେ ଆସିଛନ୍ ଏବଂ ଯେତେ ପ୍ରଶାସନିକ ଲୋକମାନେ ମଧ୍ୟ ଆଜି ସମ୍ବିଧାନ ଦିବସ ପାଳନ କରିବା ଲାଗି ଆସିଥିଲେ। ମୁଁ ବହୁତ ଖୁସି ହେ। ସମ୍ବିଧାନ ହେଉଛି ଆମର ଗାରିମା, ଆମର ଜୀବନଶୈଳୀ, ଆମର ଜୀବନ ଜୀବିକାକେ ଯେମିତି ଗୋଟେ ସରକାର ମାଧ୍ୟମରେ ପରିଚାଳନା କରାଯାଏସି, ସେଟା ସମ୍ବିଧାନ ଆମକେ ସେ ସବୁ ଦଉଛେ।
ସବୁ ଗାରିମା ଆମର ସମ୍ବିଧାନ ବିଷୟରେ ରହିଛେ। ଆପଣଙ୍କର ଭାରତର ଶାସନ ବ୍ୟବସ୍ଥା, ଆପଣଙ୍କର ଗାଁ ଠାରୁ ଆପଣ ଦିଲ୍ଲୀ ପର୍ଯ୍ୟନ୍ତ, ଆପଣ ପାର୍ଲାମେଣ୍ଟ ଠାରୁ ଭୋଟର ପର୍ଯ୍ୟନ୍ତ ଯଦି କାଣା ଗାରିମା ଦେଉଛେ, ସେଇଟା ସମ୍ବିଧାନ ଦେଉଛେ। ସମ୍ବିଧାନ ହିଁ ଆମର ସୁରକ୍ଷା, ସମ୍ବିଧାନ ହିଁ ଆମର ବିକାଶ। ସମ୍ବିଧାନ ଯଦି ସଠିକ ଭାବରେ ଲାଗୁ ହେବ, ଆଜି ପାର୍ଲାମେଣ୍ଟର କଥା, ବିଧାନସଭାର କଥା, ଏବଂ ସେ ବିଧାନସଭା ଏବଂ ପାର୍ଲାମେଣ୍ଟକେ ଯଦି କଣ୍ଟ୍ରୋଲ କରବାର ଯଦି କେହି ଅଛେ, ସେଇଟା ଆମର ହାଇକୋର୍ଟ ଏବଂ ସେଠି ସୁପ୍ରିମକୋର୍ଟ ଅଛେ। ଯଦି ଆମର ସେମାନେ ଦେଖନ୍ତୁ ସମ୍ବିଧାନ ହିସାବରେ ଯିବା କଥା, କିନ୍ତୁ ଯେଉଁମାନେ ପ୍ରଥମରୁ ଯେଉଁମାନେ ଅଣସମ୍ବିଧାନ ଲୁଚିକି ଥିଲେ ଭାରତବର୍ଷରେ, ସେମାନେ ସମ୍ବିଧାନର ବିଷୟରେ ବାବା ସାହେବ ସାମ୍ନାରେ ଯେତେବେଳେ ସମ୍ବିଧାନ ସଭା ହେଲା, ସେ ସମୟରେ ସେ ତାମାନେ ସାମ୍ନା କରିନଥିଲେ କି ଆସିନଥିଲେ ସେମାନେ। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ବି ସେ ମନୁବାଦୀ ଲୋକମାନେ ଆସିକି ସମ୍ବିଧାନରେ ଅଣସମ୍ବିଧାନିକ ହିସାବରେ କରିବାର ଲାଗି ପ୍ରୟାସ ଚଲାଉଛନ୍ତି। ସେଥିପାଇଁ ଆମେ ଜନଜାଗରଣ କରିବା ଲାଗି ST, SC, OBC ଭାଇମାନେ, ମାଇନରିଟି, ଜେନେରାଲ ଲୋକମାନେ ବି, ଯେଉଁମାନେ ମାନବିକତା ଯାହା ପାଖରେ ଅଛି ଏବଂ ମାନବର ସମାନତା ଗାରିମା ଉପରେ ଯେଉଁମାନେ କାମ କରୁଛନ୍ତି, ସେମାନେ ସମସ୍ତେ ଆମକୁ ସାଥ ଦେବେ ଏବଂ ସମ୍ବିଧାନ ହିସାବରେ ଆମେ ଲଢ଼େଇ କରିବା। ପ୍ରତ୍ୟେକ ଗାଁକୁ ଯିବା, ପ୍ରତ୍ୟେକ ଲୋକକୁ ବୁଝେଇବା ସମ୍ବିଧାନର କ'ଣ ଅଧିକାର ଅଛି, ସମ୍ବିଧାନରେ କେଉଁ କେଉଁଟା ସମ୍ବିଧାନ ଜାଣିଲେ ଆମେ ଆମର ଅଧିକାର ପାଇପାରିବୁ, ତା ବିଷୟରେ ଆମେ ଗାଁକୁ ଯାଇକି ପହଞ୍ଚିବୁ। ଏଇଟା ନିହାତି ଭାବରେ ଆଜି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ଏମ୍ବସ୍ ଯେଉଁ ସଂଗଠନ ଥିଲା, ସେ ଏମ୍ବସ୍ 2008ରେ ପ୍ରଥମ କରି ସାରା ଭାରତବର୍ଷରେ ଏଇଟା ପାଳନ କଲା। ପରବର୍ତ୍ତୀ ସମୟରେ ସରକାର ସେଇଟା, କେନ୍ଦ୍ର ସରକାର 2015ରେ ସେଇଟାକେ ପାଳନ କରିଛେ। ଏବେ ପୁରା ପ୍ରତ୍ୟେକ ଅନୁଷ୍ଠାନରେ ପାଳନ କରାଯାଉଛି, ତାର ନିର୍ଦ୍ଦେଶ ଅଛି। ସେଥିପାଇଁ ଭାରତର ଗାରିମା ସମ୍ବିଧାନ ଏବଂ ଭାରତର ଯଦି କିଏ ଗାରିମା ବ୍ୟକ୍ତି ସମ୍ବିଧାନକେ ଯେ ଲେଖିଛନ୍, ଡକ୍ଟର ବାବା ସାହେବ ଆମ୍ବେଦକର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ24 ଓଡ଼ିଆ, ଆପଣଙ୍କ ସାଥିରେ।